ଖଣ୍ଡଗିରିରେ ଥିବା ବୈକୁଣ୍ଠ ଧାମ ଉପରେ ବିଡିଏ ଏକ ବଡ଼ ନିର୍ଣ୍ଣୟ ନେଇଛି। ବିଡିଏ ଘୋଷଣା କରିଛି ଯେ ବୈକୁଣ୍ଠ ଧାମକୁ କାଲି ସକାଳ 8ଟାରେ ଭଙ୍ଗାଯିବ। 140 ଡିସମିଲ ଜମିରେ, ସରକାରୀ ଜମିରେ ବେଆଇନ ଭାବେ ବୈକୁଣ୍ଠ ଧାମ ନିର୍ମାଣ କରାଯାଇଥିଲା। ଏ ବୈକୁଣ୍ଠ ଧାମ ହେଉଛି ଯୋଉଠି କଳ୍କି ବାବା ରହୁଥିଲେ। ଇଏ କଳ୍କି ବାବା କିଏ? କାଶୀନାଥ ବାବା, କାଶୀନାଥଙ୍କ ପୁଅ କଳ୍କି ବାବା, ଯାହାଙ୍କୁ ନେଇ ଗତ 2-4 ଦିନ ଧରି ମିଡିଆରେ ଉଠୁଛି ପଡୁଛି ଖବର, ଚାରିଆଡ଼େ ପ୍ରକାଶ ପାଉଛି ଯେ ଜଣେ ବାଳକକୁ କିଭଳି ଭାବେ ଭଗବାନ କଳ୍କୀଙ୍କର ଅବତାର କୁହାଯାଉଥିଲା। ଖଣ୍ଡଗିରି ଅଞ୍ଚଳରେ ତାଙ୍କର ଗୋଟିଏ ଆଶ୍ରମ ରହିଥିଲା, ଯାହାର ନାଁ ରହିଥିଲା ବୈକୁଣ୍ଠ ଧାମ। ବୈକୁଣ୍ଠ ଧାମରେ ପ୍ରବଚନ ଚାଲୁଥିଲା, ରାଜ୍ୟ ବାହାରୁ ମଧ୍ୟ ସେଠିକୁ ଭକ୍ତମାନେ ଆସୁଥିଲେ, ସ୍ଥାନୀୟ ଲୋକଙ୍କୁ ତା ଭିତରକୁ ଛଡ଼ାଯାଉନଥିଲା। ଏବଂ ଏ ଯିଏ ବାଳକ ରହିଛି ସେ ହେଉଛି ବାବା କାଶୀନାଥ ଯିଏ ଥିଲେ ତାଙ୍କ ପୁଅ। ସେ ଗୋଟିଏ ଭବିଷ୍ୟ ମାଳିକା ଲେଖିଥିଲେ, ଯୋଉ ମାଳିକାରେ ସେ ନିଜ ପୁଅଙ୍କୁ ଭଗବାନଙ୍କ ଅବତାର, ବିଷ୍ଣୁଙ୍କ ଅବତାର, କଳ୍କୀଙ୍କ ଅବତାର ବୋଲି କହୁଥିଲେ। ତାଙ୍କ ପାଦ ତଳେ ଆପଣଙ୍କର ତୁଳସୀ ରଖି ପୂଜା କରୁଥିଲେ। ତାଙ୍କ ପାଇଁ ସିଂହାସନ ନିର୍ମାଣ ହୋଇଥିଲା, ସେ ସେଠି ବସୁଥିଲେ, ପ୍ରବଚନ ହଉଥିଲା ଏବଂ ତାଙ୍କ ପାଖରେ ଧନୁ ତୀର ମଧ୍ୟ ଥିଲା। ଏବଂ ଇଏ ଯୋଉ ବାବା ଥିଲେ ବା ଯାହାଙ୍କୁ କଳ୍କୀଙ୍କ ଅବତାର କୁହାଯାଉଥିଲା, କାଶୀନାଥଙ୍କର ପୁଅ ଯିଏ ଥିଲେ, ସେ କେଟିଏମ୍ ଚଲାଉଥିଲେ, ପାଠ ପଢିବା ପାଇଁ ଯାଉଥିଲେ। କୁହାଯାଉଛି ସେ ନିଜର ବାନ୍ଧବୀମାନଙ୍କୁ ନେଇ ବିଭିନ୍ନ ଜାଗାକୁ ରେଷ୍ଟୁରାଣ୍ଟରେ ଖାଇବା ପାଇଁ ଯିବା ପାଇଁ ମଧ୍ୟ ପସନ୍ଦ କରୁଥିଲେ। ଯେତେବେଳେ ଘଟଣା ସାମ୍ନାକୁ ଆସିଲା, ବିରୋଧ ପ୍ରଦର୍ଶନ ହେଲା ଏବଂ କଥା ଉଠିଲା ଯେ ଏଇ ଯୋଉ ଆଶ୍ରମ ଯୋଉ ଜମିରେ ନିର୍ମାଣ କରାଯାଇଛି ଖଣ୍ଡଗିରି ଅଞ୍ଚଳରେ, ଏହା ସରକାରୀ ଜମି, ବେଆଇନ ଭାବେ ନିର୍ମାଣ କରାଯାଇଛି। ଏବେ ତାହା ସ୍ପଷ୍ଟ ହୋଇଛି ଯେ ଏହା ବେଆଇନ ଜମି। ଏହା ଉପରେ ବିଡିଏ ଆକ୍ସନ ନେଇଛି। ଆଜି ପ୍ରଶାସନ ପକ୍ଷରୁ ମାଇକ୍ ଲଗେଇ ଘୋଷଣା କରାଯାଇଛି ଯେ ତୁରନ୍ତ ବୈକୁଣ୍ଠ ଧାମ ବା ସେଇ ଯୋଉ ଆଶ୍ରମ ରହିଛି ତାକୁ ଖାଲି କରାଯାଉ। କାଲି 8ଟା ବେଳକୁ ଏ ଆଶ୍ରମ ଭଙ୍ଗାଯିବ। ବିଡିଏ, ବିଏମସି, କମିଶନରେଟ ପୋଲିସ ପକ୍ଷରୁ ଏ ଆଶ୍ରମ ଭଙ୍ଗା ହବ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଭରତପୁର ଥାନାରେ ଏନେଇ ଗୋଟିଏ ମାମଲା ମଧ୍ୟ ରହିଛି। କିଭଳି ଭାବେ ଲୋକଙ୍କର ଧର୍ମୀୟ ଭାବନା ସହିତ ଏମାନେ ଖେଳୁଥିଲେ, ପାଣ୍ଡବ ପରିଡ଼ାଙ୍କ ଭଳି ଲୋକମାନେ ଥିଲେ ଯେଉଁମାନେ ଏମାନଙ୍କ ପାଇଁ ପ୍ରଚାର ପ୍ରସାର କରୁଥିଲେ। ଏ ଯୋଉ ଭଣ୍ଡ ବାବା ସାଜିଥିଲେ, ନିଜକୁ ଭଗବାନଙ୍କର ଅବତାର କହି ଧର୍ମୀୟ ଭାବନାକୁ କୁଠାରଘାତ ଦଉଥିଲେ, ରାଜ୍ୟ ବାହାରୁ ଲୋକମାନେ ଆସୁଥିଲେ, ପଇସା ପତ୍ର ଦଉଥିଲେ ଏବଂ ଏମାନଙ୍କର ଗୋଟିଏ ସଂସ୍ଥା ଚାଲିଥିଲା। ଧର୍ମକୁ ଆଧାର କରି ଏମାନେ ଲୋକଙ୍କୁ ଠକୁଥିଲେ, ଭାଣ୍ଡାମି ଚଲାଉଥିଲେ। ଏବଂ ଇଏ ଯେ କାଶୀନାଥ ମିଶ୍ର ରହିଛନ୍ତି, ଇଏ ବାବା ଯୋଉ କାଶୀନାଥ ରହିଛନ୍ତି, ସେ ନିଜ ଯୋଉ ଭବିଷ୍ୟ ମାଳିକାରେ ଲେଖିଛନ୍ତି ଯେ ତାଙ୍କ ପୁଅ ଯାଜପୁରରେ ଜନ୍ମ ହବ ଏବଂ ଗୁପ୍ତ ଖଣ୍ଡଗିରିରେ ଲୀଳାଖେଳା କରିବ, 2032 ବେଳକୁ ଏ ସଂସାର ରହିବନି, ସେତେବେଳକୁ ତାଙ୍କ ପୁଅ କଳ୍କୀଙ୍କ ଅବତାର ନବ। ଗୋଟିଏ ବହି ବିଷୟରେ ଆଲୋଚନା ହେଉଛି, ଯୋଉ ବହିର ପ୍ରଥମ ପେଜରେ ଲେଖାଯାଇଛି ଯେ କିଭଳି ଭାବେ ଇଏ ଯିଏ ବାବା ରହିଛନ୍ତି, ୟାଙ୍କୁ ଯେତେବେଳେ 3 ବର୍ଷ ହେଇଥିଲା, ଅର୍ଥାତ୍ ଯାହାଙ୍କୁ ଭଗବାନ କଳ୍କୀଙ୍କ ଅବତାର କୁହାଯାଉଛି, ତାଙ୍କୁ ଯେତେବେଳେ 3 ବର୍ଷ ହେଇଥିଲା, କିଭଳି ଭାବେ ସିଏ ଗାଡ଼ି ଚଲାଉଥିଲେ, କାର ଚଲାଉଥିଲେ ଏବଂ କହୁଥିଲେ, ଯାହାଙ୍କ ଗାଡ଼ି ଚଲାଉଥିଲେ ତାଙ୍କୁ କହିଲେ ଘରେ କହିବନି ଏବଂ ସେ ପଚାରିଲେ ଯେ ତୁମେ କିଏ? ଯେତେବେଳେ 3 ବର୍ଷ ହେଇଥିଲା କାଳେ ସେ ସେତେବେଳେ ଯୋଉ ବାଳକ ଜଣକ ରହିଛନ୍ତି, କାଶୀନାଥଙ୍କ ପୁଅ ଯିଏ ରହିଛନ୍ତି, ସିଏ ଯେତେବେଳେ 3 ବର୍ଷ ବୟସ ହେଇଥିଲା, ସିଏ କହୁଥିଲେ ଯେ ମୁଁ ଭଗବାନ, ମୁଁ ଗାଡ଼ି ଚଲେଇଲି, ମୋ ଘରେ କହିବନି। ଏବଂ ଇଏ ଯୋଉ ମିଛ କଥାର ପର୍ଦ୍ଦାଫାଶ ହେଲା, ନା କାଶୀନାଥ ଦେଖା ଅଛନ୍ତି, ନା ତାଙ୍କ ପରିବାରର କେହି ଦେଖା ଅଛନ୍ତି। ପାଣ୍ଡବ ପରିଡ଼ା ତାଙ୍କ ପାଇଁ ଯିଏ ମିଛ ଓକିଲାତି କରୁଥିଲେ ସିଏ ବି ଦେଖା ନାହାନ୍ତି। ଏବଂ ଯୋଉ ବାଳକ ଜଣକ ନିଜକୁ ଭଗବାନ କଳ୍କୀଙ୍କ ଅବତାର ବୋଲି କହୁଥିଲେ, ନିଜେ ଭଗବାନ ବି ମଧ୍ୟ ଲୁଚି ପଳାୟନ କରିଛନ୍ତି। ଏବଂ ଯେତେବେଳେ ପ୍ରଶ୍ନ ଉଠିଲା, ଏ ଘଟଣା ସାମ୍ନାକୁ ଆସିଲା, ସେତେବେଳେ ଖଣ୍ଡଗିରିରେ ଏଇ ଯୋଉ ଧାମଟି ରହିଛି, ବୈକୁଣ୍ଠ ଧାମ ଆଶ୍ରମ, ଯୋଉଠିକି ଭକ୍ତ ଆସୁଥିଲେ, ଯୋଉଠି ପୂଜାର୍ଚ୍ଚନା ହଉଥିଲା, ସତ୍ସଙ୍ଗ ହଉଥିଲା ଏବଂ ତା ଭିତରେ ଆଉ କଣ ସବୁ କାମ ଚାଲିଥିଲା, ତାକୁ ନେଇ ମଧ୍ୟ ଏବେ ଗୋଟିଏ ପ୍ରଶ୍ନବାଚୀ ରହିଛି। ଇଏ ଯୋଉ ଭାଣ୍ଡାମି ଚାଲିଥିଲା, ୟାର ଯେତେବେଳେ ପର୍ଦ୍ଦାଫାଶ ହେଲା, ଜମିର କାହା ନାଁରେ ରହିଛି, ବେଆଇନ ଜମି ରହିଛି କି ନାହିଁ, ୟାକୁ ନେଇ ଗୋଟିଏ ପ୍ରଶ୍ନ ଉଠିଲା। ସେତେବେଳେ ଜଣା ପଡ଼ିଲା ଯେ ଇଏ ବେଆଇନ ଜମିରେ ନିର୍ମାଣ ହେଇଛି। ଆଜି ଘୋଷଣା ହେଇଛି କାଲି 8ଟା ବେଳେ ବୈକୁଣ୍ଠ ଧାମ ବା ଯୋଉଠି କଳ୍କୀ ନିଜକୁ କହି, ଭଗବାନ କଳ୍କୀଙ୍କ ଅବତାର କହି ଯୋଉଠି ଗୋଟିଏ ଧର୍ମୀୟ ଭାବନାକୁ ଆଘାତ ଦେଇ ଭାଣ୍ଡାମି ଚାଲିଥିଲା, ସେ ଆଶ୍ରମ ଭଙ୍ଗା ହବ। ପ୍ରଶାସନ ପକ୍ଷରୁ ନିର୍ଣ୍ଣୟ ଆସିଛି ବା ପ୍ରଶାସନ ନିଷ୍ପତ୍ତି ନେଇଛି, ବିଡିଏ ଘୋଷଣା କରିଛି, ବିଏମସି, ବିଡିଏ, କମିଶନରେଟ ପୋଲିସ ପକ୍ଷରୁ କାଲି ଆକ୍ସନ ନିଆଯିବ, ଏ ଆଶ୍ରମ ଭଙ୍ଗାଯିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେତେବେଳେ ଆମେ ଆମ ଏଇ ଓଡ଼ିଆ ସମାଜରେ ବା ଆମ ସମାଜରେ, ଆମ ଏଇ ଓଡ଼ିଶାରେ ଯେ ସାରଥୀ ବାବା, ସୁର ବାବା ଭଳି ଲୋକଙ୍କର ଭାଣ୍ଡାମି ଦେଖି ସାରିଛେ, ସେତେବେଳେ ପୁଣି ଥରେ ଆମେ 2024 ମସିହାରେ ଯେତେବେଳେ ଆମେ ଗୋଟିଏ ନୂଆ ବିଶ୍ୱ ଆଡ଼କୁ ଅଗ୍ରସର ହେଉଛେ, ସେତେବେଳେ ଆମେ ଦେଖୁଛେ ଏବେ ମଧ୍ୟ କିଛି ଭଣ୍ଡ ବାବା ନିଜକୁ ଭଗବାନଙ୍କ ଅବତାର ସଜେଇ କିଭଳି ଭାବେ ଗୋଟିଏ ଧର୍ମୀୟ ଭାବନାକୁ, ସନାତନ ଧର୍ମର ଭାବନାକୁ ଆଘାତ ଦଉଛନ୍ତି। ସେମାନେ ମାଳିକା ଲେଖୁଛନ୍ତି, ମାଳିକାରେ କେବେ ପୃଥିବୀ ଧ୍ୱଂସ ହେବ ସେ ବିଷୟରେ ଲେଖୁଛନ୍ତି, ବା ନିଜ ପୁଅକୁ ସେ କଳ୍କୀଙ୍କ ଅବତାର କହି ଗୋଟିଏ ଡ୍ରାମା କରି, ଗୋଟିଏ ନାଟକ କରି ଲୋକଙ୍କର ଭାବନା ସହିତ ଖେଳୁଛନ୍ତି, ତାଙ୍କଠୁ ପଇସା ଲୁଟୁଛନ୍ତି ଏବଂ ଇଏ ସବୁ ଦୃଷ୍ଟିଗୋଚର ହଉନି। ବେଆଇନ ଭାବେ ଯୋଉ ନିର୍ମାଣ ହଉଛି ଆଶ୍ରମ, ତାହା ମଧ୍ୟ ପ୍ରଶାସନ ନଜରରେ ପଡୁନି, ପୋଲିସ ପାଖରେ ଖବର ରହୁନି। ଯେତେବେଳେ ମିଡିଆ ଏ ଘଟଣାକୁ ସାମ୍ନାକୁ ଆଣୁଛି, ସେତେବେଳେ ପ୍ରଶାସନ ପକ୍ଷରୁ ଏହାର ପଦକ୍ଷେପ ନିଆଯାଉଛି। ଖୋର୍ଦ୍ଧାର ଜିଲ୍ଲାପାଳ ମଧ୍ୟ ତୁରନ୍ତ ଗୋଟିଏ କଥା କହିଥିଲେ ଯେ ଆମେ ତଦନ୍ତ କରିବୁ, ଯଦି ବେଆଇନ ଭାବେ ନିର୍ମାଣ ହୋଇଥିବ ଏହା ଉପରେ ଆକ୍ସନ ମଧ୍ୟ ନେବୁ। ଏ ନେଇ ଗୋଟିଏ ଭରତପୁର ଥାନାରେ ମାମଲା ମଧ୍ୟ ରୁଜୁ ହୋଇଛି ଯେ କିଭଳି ଭାବେ ଇଏ ବାପ ପୁଅ ଦି ଜଣ ମିଶି ଲୋକଙ୍କର ଧର୍ମୀୟ ଭାବନା ସହିତ ଖେଳୁଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ପିଲାଟିର ପଢିବା ବୟସ, ଯେତେବେଳେ ସେ ଦୁନିଆକୁ ଜାଣିବାର ବୟସ, ସେତେବେଳେ ତାକୁ ଗୋଟିଏ ଭାଣ୍ଡାମିରେ ପୁରାଯାଉଛି, ତାକୁ ଗୋଟିଏ ଲୋକଙ୍କୁ କିଭଳି ଭାବେ ଠକିବ ସେ ବାଟରେ ତାଙ୍କୁ ନିୟୋଜିତ କରାଯାଉଛି। ସେ ପଢା ଛାଡି ସେ ବାଳକ ଜଣକ କେଟିଏମ୍ ଚଢି ବୁଲୁଛନ୍ତି, pant shirt, jean pant shirt ପିନ୍ଧି ବୁଲୁଛନ୍ତି, ସେ ନିଜକୁ ଭଗବାନ କଳ୍କୀଙ୍କ ଅବତାର କହୁଛନ୍ତି। ତାଙ୍କୁ ଡିଫେଣ୍ଡ କରିବା ପାଇଁ ପାଣ୍ଡବ ପରିଡ଼ାଙ୍କ ଭଳି ଲୋକ ଆସୁଛନ୍ତି, ଗାଁ ଗାଁରେ ବସି ସେମାନେ ପ୍ରବଚନ କରୁଛନ୍ତି, ଇଏ ବାବା କଳ୍କୀଙ୍କର ମହିମା ମଣ୍ଡନ କରୁଛନ୍ତି, ଲୋକଙ୍କୁ ଠକୁଛନ୍ତି। ଇଏ ପୁରା ଘଟଣାର ପର୍ଦ୍ଦାଫାଶ ହୋଇଛି ଏବଂ ଇଏ ବେଆଇନ ଜମି ଉପରେ କାଲି ପ୍ରଶାସନ ଆକ୍ସନ ନେବ। ବିଡିଏ, ବିଏମସି, ପୋଲିସ ପକ୍ଷରୁ ଏହାକୁ ଭଙ୍ଗାଯିବ, ଏନେଇ ଘୋଷଣା ସରିଛି। ପ୍ରଶାସନ ମାଇକ୍ ଲଗେଇ ଯଥାଶୀଘ୍ର ଆଶ୍ରମ ଖାଲି କରିବା ପାଇଁ କହିଛି। ଯେତେବେଳେ ଏହି ଆଶ୍ରମ ଉପରେ ଗଣମାଧ୍ୟମର କିଛି ପ୍ରତିନିଧିମାନେ ଯାଇଥିଲେ, ଆଶ୍ରମ ଭିତରକୁ ପଶିବା ପାଇଁ ଚେଷ୍ଟା କରିଥିଲେ, ଯେଉଁମାନେ ଆଶ୍ରମର ଅନ୍ତେବାସୀ ରହିଛନ୍ତି ତାଙ୍କଠାରୁ ଖବର ନେବା ପାଇଁ ଚେଷ୍ଟା କରିଥିଲେ, ପଚାରିଥିଲେ ଏଠି କ'ଣ ହଉଛି, ସିଂହାସନ ଆମକୁ ଦେଖାନ୍ତୁ। ଗଣମାଧ୍ୟମର ପ୍ରତିନିଧିମାନଙ୍କ ସହିତ ମଧ୍ୟ ଦୁର୍ବ୍ୟବହାର କରାଯାଇଥିଲା, ଅସଭ୍ୟ ଭାଷାର ବ୍ୟବହାର ମଧ୍ୟ କରାଯାଇଥିଲା। ଇଏ ପୁରା ଚିତ୍ର ଗଣମାଧ୍ୟମରେ ମଧ୍ୟ ରହିଛି। 2-4 ଦିନ ହବ ଏ ଖବର ଗଣମାଧ୍ୟମ, ସୋସିଆଲ ମିଡିଆ ସବୁଠି ପ୍ରସାର ହେଉଛି ବା ୟାକୁ ନେଇ ପ୍ରଶ୍ନ ଉଠୁଛି। ଲୋକମାନେ ମତ ମଧ୍ୟ ଦଉଛନ୍ତି ଯେ କିଭଳି ଭାବେ ଇଏ ଯୋଉ କାଶୀନାଥ ଥିଲେ, ବାବା କାଶୀନାଥ, ତାଙ୍କ ପୁଅ ଏବଂ ଇଏ ପୁରା ସଂସ୍ଥା ଯୋଉ ବୈକୁଣ୍ଠ ଧାମ ନିର୍ମାଣ କରି, ବୈକୁଣ୍ଠ ଆଶ୍ରମ ନିର୍ମାଣ କରି କିଭଳି ଭାବେ ଲୋକଙ୍କୁ ଲୁଟୁଥିଲେ, ୟାକୁ ନେଇ ଚର୍ଚ୍ଚା ହଉଥିଲା। ଏହା ଉପରେ ବଡ଼ ପଦକ୍ଷେପ ନିଆଯାଉଛି। କାଲି ସକାଳ 8ଟାରୁ ଆଶ୍ରମ ଭଙ୍ଗାଯିବ ବୋଲି ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଆସିଛି।